31 ତାରିଖକୁ ତ ବାସ୍ ଗୋଟେ ଦିନ ହିଁ ବାକି ରହିଲା। ଆମ ସ୍ପେଶାଲ ଗେଷ୍ଟ, ସ୍ପେଶାଲ ଆଟ୍ରାକ୍ସନ୍ ସେ ଆସିକି ପହଞ୍ଚି ସାରିଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ବହୁତ ଜଲ୍ଦି ଜଲ୍ଦି ଟିକେଟ୍ ଗୁଡ଼ାକ ବି ଯାଉଛି ଆଣ୍ଡ ଆଉ ବହୁତ କିଛି କମ୍ ଟିକେଟ୍ ଆମ ପାଖରେ ଅଛି, ପାଖାପାଖି ସୋଲ୍ଡ ଆଉଟ୍ ହବା ଉପରେ ଟିକେଟ୍। ଆଣ୍ଡ ବହୁତ ଖୁସି ଲାଗୁଛି। ପ୍ରୋଗ୍ରାମ ଜନତା ମଇଦାନରେ ହବ, ଯେମିତି ଆମର ପ୍ରେସମିଟ୍ରେ କୁହାହେଇଥିଲା। ତ ସେ ସେଦିନ ଷ୍ଟେଜ୍ ପରଫର୍ମାନ୍ସ ଲାଇଭ୍ କରୁଛନ୍ତି। ତ ଆପଣମାନେ ଢେର ସାରା ଏନ୍ଜୟମେଣ୍ଟ କରିବେ। ଆପଣଙ୍କର ନ୍ୟୁ ଇୟର ବହୁତ ଭଲରେ ଆମେ ଗୋଟେ ରିସେଟ୍ କରେଇବୁ ବୋଲିକିନା ପ୍ଲାନ୍ କରୁ। ଥଣ୍ଡାକୁ ଯେତେବେଳେ ତାଙ୍କ ଭଏସ୍ ଆଉ ସେ ମାହୋଲ ରହିବ, ବହୁତ ଭଲ ହବ ବୋଲି ଆମର ବି ଏକ୍ସପେକ୍ଟେସନ ରହିଛି। ତ ଆପଣମାନେ ଆସନ୍ତୁ, ନିହାତି ସେତେବେଳେ ଜାଣିବେ ସେଠି ଆହୁରି କଣ କଣ ଧମାଲ ଅଛି। ହଁ, ଲକି ଡ୍ରଟା ଆମର ଯେମିତିକି ରହିଛି ଇଭି ସ୍କୁଟର ଆଉ ଆଇଫୋନ 17 ଆମେ ଯୋଉଟା ରଖିଛୁ ଲକି ଡ୍ରରେ। ଆଣ୍ଡ ତା ସହିତ ଏବେ ସ୍ମାର୍ଟ ୱାଚ୍ ଆଉ ଇୟରବଡ୍ସ ସେଟା ବି ଆଡ୍ ଅନ୍ ହେଇଛି। ଆଣ୍ଡ ତା ସହିତ ଆହୁରି ଏକ୍ସାଇଟିଂ ଗିଫ୍ଟସ୍ ନିହାତି ଯଦି ସେଟା ଆମ ଦ୍ୱାରା ମାନେ ସମ୍ଭବ ହେଇପାରିବ, ମୁଁ ତାଙ୍କୁ କରେଇବି। ଆମେ ଯଦି କରୁଛେ, ଗୋଟେ କିଛି କରିବା ଅଲଗା ଟାଇପର। ଆଣ୍ଡ ଭଗବାନଙ୍କୁ ଜଣା, 31 ଡିସେମ୍ବରଟା ରାତିଟା ଆମକୁ କହିବ ଯେ ଆମେ ୟୁନିକ୍ କରିପାରିଛୁ କି ନାହିଁ। Thank you. ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଟିକେଟ୍ ନିଅନ୍ତୁ, ଆସନ୍ତୁ। ବହୁତ ସାରା ସେଠି ମଜାମସ୍ତି ହବ। ଆପଣଙ୍କ ନ୍ୟୁ ଇୟର ନିହାତି ରିସେଟ୍ ହବ ବୋଲିକିନା ମୁଁ ଏତିକି ଆପଣମାନଙ୍କୁ କନଫିଡେଣ୍ଟଲି କହିବି।
ଭୁବନେଶ୍ୱରରେ ଟିକେଟ ସୋଲ୍ଡ ଆଉଟ୍ ହେଲାଣି। ସମସ୍ତେ ଟିକେଟ ବୁକିଂ କରନ୍ତୁ, ସେଇଥିରେ ଆସନ୍ତୁ, ଏନ୍ଜୟ କରିବାକୁ।
ଆଉ ସବୁ ମିଡିଆ ଭାଇ ଭଉଣୀ ମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ, ପ୍ଲିଜ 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 ସେଦିନ ଆସନ୍ତୁ। ଆପଣମାନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା ରହିଛି, ସବୁ ଆରେଞ୍ଜମେଣ୍ଟ ହେଇଛି। ଦୟା କରିକି ପ୍ଲିଜ ସେଦିନ ଆସିବେ। ଆସିଲେ ଆମେ ଆପଣଙ୍କ ଉପରେ ବହୁତ ଚିର ଉପକୃତ ରହିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।